ରାଜଧାନୀରେ ହିଟ୍ ଆଣ୍ଡ ରନ୍, ଗାଡି ଛାଡି ଫେରାର ହୋଇଗଲେ ଫର୍ଚୁନର ମାଲିକ। ବିଳମ୍ବିତ ରାତିରେ ବାଇକ୍ ଚାଳକଙ୍କୁ ଘୋଷାଡି ନେଇଥିଲା ଧଳା ରଙ୍ଗର ଏକ ଫର୍ଚୁନର କାର। ଦୁର୍ଘଟଣାରେ ଜୀବନ ହାରିଥିଲେ ଯୁବକ। ତେବେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା କାର। ପରେ ପଟିଆ ଅଞ୍ଚଳ ଏକ ପରିତ୍ୟକ୍ତ ସ୍ଥାନରୁ କାରଟିକୁ ଜବତ କରି ଥାନାକୁ ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କାର ମାଲିକ ଏବଂ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଏବେ ରାଜଧାନୀରେ ଏହି ହିଟ୍ ଆଣ୍ଡ ରନ୍, ଗାଡି ଛାଡି ଫେରାର ହୋଇଯାଇଛି ଫର୍ଚୁନର ମାଲିକ। ବିଳମ୍ବିତ ରାତିରେ ବାଇକ୍ ଚାଳକଙ୍କୁ ଘୋଷାଡି ନେଇଥିଲା ଧଳା ରଙ୍ଗର ଏକ ଫର୍ଚୁନର କାର। ଦୁର୍ଘଟଣାରେ ଜୀବନ ହାରିଥିଲେ ଯୁବକ ଜଣଙ୍କ। ତେବେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା କାର। ପରେ ପଟିଆ ଅଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନରୁ କାରଟିକୁ ଜବତ କରି ଥାନାକୁ ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ କାର ମାଲିକ ଏବଂ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ରାଜଧାନୀରେ ହିଟ୍ ଆଣ୍ଡ ରନ୍, ଗାଡି ଛାଡି ଫେରାର ହୋଇଗଲେ ଫର୍ଚୁନର ମାଲିକ। ବିଳମ୍ବିତ ରାତିରେ ବାଇକ୍ ଚାଳକଙ୍କୁ ଘୋଷାଡି ନେଇଥିଲା ଧଳା ରଙ୍ଗର ଏକ ଫର୍ଚୁନର କାର। ଦୁର୍ଘଟଣାରେ ଜୀବନ ହାରିଥିଲେ ଯୁବକ। ତେବେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା କାର। ପରେ ପଟିଆ ଅଞ୍ଚଳ ଏକ ପରିତ୍ୟକ୍ତ ସ୍ଥାନରୁ କାରଟିକୁ ଜବତ କରି ଥାନାକୁ ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। କାର ମାଲିକ ଏବଂ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଏବେ ରାଜଧାନୀରେ ଏହି ହିଟ୍ ଆଣ୍ଡ ରନ୍, ଗାଡି ଛାଡି ଫେରାର ହୋଇଯାଇଛି ଫର୍ଚୁନର ମାଲିକ। ବିଳମ୍ବିତ ରାତିରେ ବାଇକ୍ ଚାଳକଙ୍କୁ ଘୋଷାଡି ନେଇଥିଲା ଧଳା ରଙ୍ଗର ଏକ ଫର୍ଚୁନର କାର। ଦୁର୍ଘଟଣାରେ ଜୀବନ ହାରିଥିଲେ ଯୁବକ ଜଣଙ୍କ। ତେବେ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା କାର। ପରେ ପଟିଆ ଅଞ୍ଚଳର ଏକ ପରିତ୍ୟକ୍ତ ସ୍ଥାନରୁ କାରଟିକୁ ଜବତ କରି ଥାନାକୁ ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ କାର ମାଲିକ ଏବଂ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।